ମୋର ଖୋର୍ଦ୍ଧା ଜିଲ୍ଲା ସଂସଦୀୟ କ୍ଷେତ୍ର ପାଇଁ ଲାଗିଥିଲୁ ଆଉ ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଭାରତ ସରକାର, ବିଭାଗୀୟ ମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ମୁଁ ଧନ୍ୟବାଦ ଦେବି। ମୋର ଖୋର୍ଦ୍ଧା ଜିଲ୍ଲା ପାଇଁ ସ୍ୱତନ୍ତ୍ର ଏଇ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ତା ଭିତରୁ 10,147 ଘର ମୋର ଜିଲ୍ଲାକୁ ଆସିଛି। ମୁଁ ଅତ୍ୟନ୍ତ ଆମ ସମସ୍ତଙ୍କର ସ୍ୱପ୍ନ, ଆମେ ଲାଗିଛୁ ଏଇଟା ଯେତେ ଶୀଘ୍ର ଯେମିତି କାମ ଆରମ୍ଭ ହେବ ଏ ଦିଗରେ ଚେଷ୍ଟା ଚଲେଇଛୁ। ନ୍ୟୁ ପ୍ୟାରାଲେଲ କନେକ୍ଟିଭିଟି NH 16କୁ ଦେବାର ପ୍ରାବଧାନ ଅଛି। ପ୍ରତି ସପ୍ତାହ ୟାର ତଦାରଖ ଆପଣଙ୍କ ସାଙ୍ଗରେ ଆଲୋଚନା କରିଛି, ଜିଲ୍ଲାର ସମୀକ୍ଷା ବୈଠକରେ କହିଛି ଯେ ଯେହେତୁ ବହୁତ ସମୟ ହେଇଗଲାନି ଲୋକମାନେ ଘର ପାଇନାହାନ୍ତି, ବହୁତ ଜଣଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଆମକୁ ଶୀଘ୍ରାତି ଶୀଘ୍ର ୱାର୍କ ଅର୍ଡର ଦେବାର ବ୍ୟବସ୍ଥା କରିବାର ଅଛି। ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଯେ ଯୋଗ୍ୟ ଲୋକଙ୍କୁ ବହୁତ ଶୀଘ୍ର ୱାର୍କ ଅର୍ଡର ଦିଅନ୍ତୁ। ଏଇଟା ଆମ ସମସ୍ତଙ୍କର ଦାବି ରହିବ। ଆଉ ବର୍ତ୍ତମାନ ଜାନୁଆରୀ ମାସ ଚାଲିଛି, ମୁଁ ଅନୁରୋଧ କରିବି ଯେ ଫେବୃଆରୀ ମାସ ସୁଦ୍ଧା ଏଇ ଯେ 9,59,000 ଲୋକଙ୍କୁ ଯେମିତି ୱାର୍କ ଅର୍ଡର ମିଳିଯାଇଥିବ, ଏ ଇସ୍ୟୁ ପ୍ରତି, ବିଷୟ ପ୍ରତି ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ। ଏଇଟା ବହୁତ ମହତ୍ୱପୂର୍ଣ୍ଣ ବିଷୟ। ଅନୁରୋଧର ପୁନରାବୃତ୍ତି କରିବି, ଫେବୃଆରୀ ମାସ ଭିତରେ ଯୋଗ୍ୟ ଲୋକଙ୍କୁ ଖୋର୍ଦ୍ଧା ଜିଲ୍ଲାରେ ଆଉ ଅନ୍ୟ 29ଟା ଜିଲ୍ଲାରେ ରାଜ୍ୟ ସରକାର ୱାର୍କ ଅର୍ଡର ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଯେ କାମ ହେବ, ଯେଉଁ ୱାର୍କ ଅର୍ଡର ଦିଆଯିବ, ଏଇଟା ଟ୍ରାନ୍ସପେରେଣ୍ଟଲି ହଉ, ସମସ୍ତେ ଯେମିତି ଜାଣନ୍ତୁ, ପାରଦର୍ଶୀ। ଆଉ ଏଇ ରୋଡ ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱର ଠାରୁ କଟକ ଜିଲ୍ଲାର ଟାଙ୍ଗି ପର୍ଯ୍ୟନ୍ତ ତିଆରି ହେବ। ଆଉ ଯଦି ଏଟା ତିଆରି ହେଇଗଲା, ତାପରେ ଖୋର୍ଦ୍ଧା ଟାଉନ, ଭୁବନେଶ୍ୱର ସହର, କଟକ ସହର, ଆଠଗଡ଼ ସହର ଆଉ ଚୌଦ୍ୱାର ସହର, ଏସବୁ ସହରରେ।